ଆମେ ତ ଏମିତି ବି ଆସିଥାନ୍ତୁ। କାଲି ଆମକୁ ଆମର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଲେ ଯେ ତୁମେ ଗୋଟେ ଟିମ୍ ବନେଇକିରି ଯାଅ, କ'ଣ ହେଇଛି ତାର ସତ୍ୟତା ଖୋଜିକି ଆସ, ବୁଝିକି ଆସ। ସେଠୁ ଆମେ ଆସିଥିଲୁ ତାଙ୍କ ଘରକୁ। ଆମେ ଯାହା ଦେଖିଲୁ ଆଉ ବୁଝିଲୁ, ବିଗତ ଦିନ କାଲି ପରଦିନ ମୁଁ ଦେଖୁଥିଲି, ବିଧାୟକ ମହୋଦୟ ଯେଉଁ ଭାଷଣ ଦେଉଥିଲେ ଆଉ କହୁଥିଲେ କି ନାଇଁ, ଆମେ ସବୁ ପ୍ରକାର ସୁବିଧା କରିଥିଲୁ ଆଉ ଲୋକଙ୍କୁ ଇଏ କରିଛନ୍ତି, ସେ ଡରିକି ପଳେଇଲେ। ସେ ଡରିକି ଯେଉଁ ପଳେଇଲେ, କ'ଣ ପାଇଁ ସେ ଡରିକି ପଳେଇଲେ, ସେ କଥା ସେ କହିଲେ ନାହିଁ। ସେ ଡରିକି ପଳେଇବାର ରିଜନ୍ ହେଉଥିଲା ଯେ ଏଠୁ ତାଙ୍କୁ ଭୁବନେଶ୍ୱର, ଝାରସୁଗୁଡ଼ା ନେଇକି ଯିବାକୁ ପଡ଼ିଥାନ୍ତା ପୋଷ୍ଟମର୍ଟମ୍ ପାଇଁ, ପୁଣି ପୋଷ୍ଟମର୍ଟମ୍ କରିକି ଏଠୁ ଆଣିବାକୁ ପଡ଼ିଥାନ୍ତା, ତାର ଯେଉଁ ପଇସା ଖର୍ଚ୍ଚ ହେବ। ତାପରେ ତାଙ୍କର ଜାତି ପ୍ରଥା ଅଛି, ସେଥିରେ ବି ତାଙ୍କର ଇଏ ଅଛି, ସେଥିପାଇଁ ସେ ନେଇ ଆସିଲେ। କିନ୍ତୁ ଦୁଃଖର କଥା ଏଇଟା ଯେ ଏଠି ଏତେ ଦିନ ହେଇକି ଏଇଟା ପ୍ରଥମ କେସ୍ ନୁହେଁ। ଏଇଟା ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖକୁ ଆସିଲା ବୋଲି ଲୋକ ଜାଣିପାରିଲେ। ଏଠି ଆମେ ଯାହା ବୁଝିଲୁ, ଏଇ ଯେଉଁ ହସ୍ପିଟାଲ ଏଠି ଅଛି ମୁନ୍ଦ୍ରାଜୋରରେ, ସେଠି ଏଇଭଳି କେସ୍ ବାରମ୍ବାର ହେଉଛି। କିଏ ବାଇକ୍ରେ ନେଇକି ଯାଉଛି, କିଏ ଟେମ୍ପୁ ଡାଲାରେ ନେଇକି ଯାଉଛି, କିନ୍ତୁ ଏଇଟା ହେଉଛି। ଏଠାକାର ଜିଲ୍ଲା ପ୍ରତିନିଧି, ଜିଲ୍ଲା ଯେଉଁ ପ୍ରଶାସନ ଅଛି କି ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନେ ଖାଲି ଭାଷଣ ଦେଉଛନ୍ତି, ସେମାନେ ଉତ୍ସବ ମନାଉଛନ୍ତି 2 ବର୍ଷର, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଠିକାର ଜନସାଧାରଣ ଗରିବ ଲୋକଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.